ବିଜେପି ବାଲା ଯଦି ଯେଉଁ କହୁଛନ୍ତି ନାମ ଏଇଲେ ଖୋଜୁଛନ୍ତି, ଆଉ ମୁହଁରେ ଜୟ ଶ୍ରୀରାମ କହୁଛ, ନାମ ନେଉଛ। ବହିରେ, ଇଂଲିଶ ବହିରେ ରଜଦଳି ଗୀତ, ନ୍ୟୁଟନ ହେଉଛନ୍ତି ପାଇଲଟ, ଆମ ପିଲା ପଢ଼ୁଛନ୍ତି ନିମ୍ବୁଡ଼ା ନିମ୍ବୁଡ଼ା। ଜଣେ ବିଜ୍ଞାନର ଛାତ୍ର ଥିଲି, ତାପରେ ମୁଁ ଜଣେ ସାମ୍ବାଦିକ ହେଲି, ତାପରେ ଜଣେ ବର୍ତ୍ତମାନ ବିଜେଡ଼ିର ସମ୍ପାଦକ ଅଛି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତା ଅର୍ଥ ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ତ ଏତେ ବଡ଼ ସାମ୍ବାଦିକ, ନାଁଟା କିଏ ଦିଅନ୍ତି? ନା, ଆପଣଙ୍କ ନାଁଟା କିଏ ଦେଇଛନ୍ତି?
ମୋ ବାପା ଦେଇଛନ୍ତି, ଘରେ ଦେଇଛନ୍ତି।
ବାପା ମା ଦେଇଛନ୍ତି, ନାମକରଣ ହେଇଛି। ସେଇଟା ହେଲା ନ୍ୟାଚୁରାଲ ଜଷ୍ଟିସ୍। ସେଥିପାଇଁ ସୁପ୍ରିମକୋର୍ଟ କହିଲେ ଯେ ବାପାର ସମ୍ପତ୍ତିରେ ପୁଅର ଅଧିକାର ଅଛି, ଝିଅର ବି ଅଧିକାର ଅଛି। ଏଇଟା ହେଲା ନ୍ୟାଚୁରାଲ ଜଷ୍ଟିସ୍। ସେଥିପାଇଁ ଆପଣ ଦେଖିଥିବେ ସୌମ୍ୟବାବୁଙ୍କ ଝିଅ ତନୟା ପଟ୍ଟନାୟକ, ସେ ମହାନ୍ତି ଘରେ ବାହା ହେଇଛନ୍ତି, କିନ୍ତୁ ସେ ଲେଖୁଛନ୍ତି ନା ତାଙ୍କ ଫେସବୁକ୍ ଆଇଡି ଅଛି ନା ନାଇଁ ତନୟା ପଟ୍ଟନାୟକ ବୋଲି। ଏଇଟା ହେଲା ନ୍ୟାଚୁରାଲ ଜଷ୍ଟିସ୍। ଆପଣ କେବେ ହେଲେ ଶ୍ରୀ ଜଗନ୍ନାଥଙ୍କ ଟାଇଟଲ୍ ଖୋଜିଛନ୍ତି? ଯୀଶୁଖ୍ରୀଷ୍ଟଙ୍କ ଟାଇଟଲ୍ ଖୋଜିଛନ୍ତି? ଆଲ୍ଲାଙ୍କର ଟାଇଟଲ୍ ଖୋଜିଛନ୍ତି? କାହିଁ ଖୋଜିନାହାନ୍ତି? ଆପଣଙ୍କ ଭିତରେ ପ୍ରେମ ଥାଏ ବୋଲି ଆପଣ ଖୋଜନ୍ତିନି। ତେଣୁ ଯେଉଁମାନଙ୍କ ମନ ଭିତରେ ଘୃଣା ଥାଏ, ସେମାନେ ସଂଜ୍ଞା ଖୋଜନ୍ତି, ଟାଇଟଲ୍ ଖୋଜନ୍ତି, କାମ ଦେଖନ୍ତିନି, ନାମକୁ ଦେଖନ୍ତି। ସେଇଥିପାଇଁ ଇଂରାଜୀରେ ଗୋଟେ ଗାଳି ଅଛି, ନେମ୍ ସେକ୍। ନେମ୍ ସେକ୍ ବୋଲି ଗୋଟେ ଗାଳି ଅଛି। ତେଣୁ ବିଜେପି ବାଲା ଯଦି ଯେଉଁ କହୁଛନ୍ତି ନାମ ଏଇଲେ ଖୋଜୁଛନ୍ତି, ଆରେ ଭାଇ, ତମେ ତ ଜୟ ଶ୍ରୀରାମ କହୁଛ, ଶ୍ରୀରାମ ମନ୍ଦିରରୁ ଚୋରି ହେଲା କେମିତି? ବର୍ତ୍ତମାନ ଆଜି ଏସ୍ଆଇଟିରେ ଆଜି 8 ଜଣ ଗିରଫ ହେଲେଣି। ହୀରା, ନୀଳା, ମୋତି, ମାଣିକ ସବୁ ନେଇ ପଳେଇଛନ୍ତି। ଆଉ ମୁହଁରେ ଜୟ ଶ୍ରୀରାମ କହୁଛ, ନାମ ନେଉଛ, ଏଣେ କାମ ଦେଖନ୍ତୁ କ'ଣ। ତେଣୁ ନାମକୁ ଏମାନଙ୍କର ଯେଉଁମାନଙ୍କର ଡର, ଏମାନଙ୍କର ନାମକୁ ଡର ନୁହେଁ, ଏ ସୁଜାତା ମ୍ୟାଡ଼ାମଙ୍କର କାମକୁ ଡର। ବିଜେପି ବାଲାଙ୍କର ନାମର କଥା ନାହିଁ, ତାଙ୍କ କାମକୁ ଡର। କାମ ସେ କ'ଣ କରିଛନ୍ତି ନା, ଯେଉଁ 50% ମହିଳା ଥିଲେ, ଯେଉଁମାନଙ୍କ ନାଁ ଆପଣଙ୍କର ବେକାରୀ ତାଲିକାରେ ନଥିଲା ମଧ୍ୟ, କିନ୍ତୁ ସେମାନେ ବେକାର ଥିଲେ, ସେମାନଙ୍କୁ ଘର କୋଣରୁ ଆଣି ଯେତେବେଳେ ସାବି ମାଉସୀ ଯାଉଥିଲା ବିଡ଼ିଓକୁ, ସୁଜାତା ମ୍ୟାଡ଼ାମ ଏମିତି କାମ କରିଥିଲେ ମିଶନ ଶକ୍ତି ମାଧ୍ୟମରେ, ବିଡ଼ିଓ ତାଙ୍କୁ ଡାକିକି ସାବି ମାଉସୀକି, ଗାଁର ଅନପଢ଼ ସାବି ମାଉସୀକି ଚେୟାର ଦେଉଥିଲା ବସିବା ପାଇଁ। ସେମାନେ ଯାଉଥିଲେ ଏଣ୍ଟରପ୍ରିନରସିପ୍ ଶିଖିବା ପାଇଁ। କେଉଁଠି ଯାଉଥିଲେ ନା ଦୁବାଇ ଯାଉଥିଲେ ଫ୍ଲାଇଟ୍ରେ। କେଉଁ ନେତା ମନ୍ତ୍ରୀ ଯାଇନଥିଲେ, ଗାଁର ସାଧାରଣ ସ୍ତ୍ରୀ ଲୋକ ଯାଇଥିଲେ। ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇ କରିବାର ସ୍ୱପ୍ନ ଦେଖିଥିଲେ। ଗାଁ ଗାଁରେ ମା ମାନେ କମ୍ପାନୀ କରିଥାନ୍ତେ, ପୁଅମାନେ ଯେଉଁ ବାହାରେ ଥିଲେ ସେମାନେ ଆସିକି ମା କମ୍ପାନୀରେ ଜଏନ୍ କରିଥାନ୍ତେ। ଇଏ ହେଉଛି ସୁଜାତା ମ୍ୟାଡ଼ାମ। ତେଣୁ 2024ରେ ତାଙ୍କ ସ୍ୱାମୀଙ୍କ କାମ ଏବଂ ତାଙ୍କ କାମକୁ ବଦନାମ କଲେ, କାମକୁ ନ ଦେଖେଇକି ନାମକୁ ଦେଖେଇଲେ। ଆପଣ ଦେଖନ୍ତୁ, ଏମାନେ କାମକୁ ଦେଖାଉନାହାନ୍ତି, ନାମକୁ ଦେଖାଉଛନ୍ତି। ନାମକୁ ଦେଖେଇକି ବଦନାମ କରୁଛନ୍ତି, କାମ କଥା ଭୁଲି ଯାଉଛନ୍ତି। ସେଇ 2 ବର୍ଷ ଭିତରେ ପାଣ୍ଡିଆନ ତ ବିର୍ସା ମୁଣ୍ଡା stadium, Pandit Raghunath Murmu medical college, lower Suktel dam, lower Indra dam, Biju express way, 11ଟା medical college, ଏସବୁ କାମ କଲେ 2 ବର୍ଷ ଭିତରେ। ତମେ 2 ବର୍ଷ ଭିତରେ କ'ଣ କରିଛ? କ'ଣ କରିଛ ନା ରାଜ୍ୟର ଅପରାଧରେ ବର୍ତ୍ତମାନ ସବୁଦିନ ଅପରାଧ, ସବୁଦିନ ଅପରାଧ। ଯାହା ଯାହା କରିଥିଲେ ନବୀନ ପଟ୍ଟନାୟକ, ତାକୁ ସବୁ ଭାଙ୍ଗି ରୁଜି ଦେଲେଣି। ଲାଷ୍ଟରେ ବହିରେ, ଇଂଲିଶ ବହିରେ ରଜଦଳି ଗୀତ, ନ୍ୟୁଟନ ହେଉଛନ୍ତି ପାଇଲଟ, ଆମ ପିଲା ପଢ଼ୁଛନ୍ତି ନିମ୍ବୁଡ଼ା ନିମ୍ବୁଡ଼ା। ଏଇସବୁ କଥାକୁ ଛପେଇବା ପାଇଁ ଏମାନେ ନାମକୁ ଆସୁଛନ୍ତି। କାରଣ ଏଙ୍କର ଗୋଟିଏ ଲକ୍ଷ୍ୟ ହେଲା, ଯଦି ସୁଜାତା ମ୍ୟାଡ଼ାମଙ୍କର କାମକୁ ଲୋକ ମନେ ପକାଇବା ଆରମ୍ଭ କରିବେ, ତାହେଲେ ଲୋକ ତଫାତରା ଜାଣିପାରିବେ। ତେଣୁ ରାଜ୍ୟର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେବା ପାଇଁ ଯେତେବେଳେ ଏମାନେ ଉଦ୍ୟମ କରୁଛନ୍ତି, ନବୀନ ବାବୁ କହିଲେ ନା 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 ନା, ରାଜ୍ୟର ଭାଗ୍ୟ ଭବିଷ୍ୟତ ନିଶ୍ଚିତ ଭାବରେ ସମୁଜ୍ଜଳ ହେବ। ଏ ରାଜ୍ୟର ଗତି ନୁହେଁ ତଳକୁ ତଳକୁ, ଏ ରାଜ୍ୟକୁ ଉପରକୁ ଉଠିବାକୁ ହେବ, ଉର୍ଦ୍ଧ୍ୱମୁଖୀ ହେବାକୁ ହେବ। ସେଥିପାଇଁ ନବୀନ ବାବୁ ବାଛିଛନ୍ତି ସୁଜାତା ମ୍ୟାଡ଼ାମକୁ। ଆପଣ ଯେଉଁ କଥା କହିଲେ ଯେ ପ୍ରଶାସିକା ଥିଲେ, ନେତ୍ରୀ ହେଲେ, ଆପଣ ଏଇ ଯେଉଁ କଥା କହୁଛନ୍ତି, ମୁଁ ସେଇଟା ଗୋଟେ ଅଲଗା ଦୃଷ୍ଟିରେ ଦେଖେ। ମୁଁ ଜଣେ ବିଜ୍ଞାନର ଛାତ୍ର ଥିଲି, ତାପରେ ମୁଁ ଜଣେ ସାମ୍ବାଦିକ ହେଲି, ତାପରେ ଜଣେ ବର୍ତ୍ତମାନ ବିଜେଡ଼ିର ସମ୍ପାଦକ ଅଛି। ଏସବୁ ଗୋଟେ ଗୋଟେ ଷ୍ଟାମ୍ପ, ଏସବୁ ଗୋଟେ ଗୋଟେ ଷ୍ଟାମ୍ପ, ଏଇଟା ଗୋଟେ ଗୋଟେ ଷ୍ଟାମ୍ପ। ଅସଲ କଥାଟା କ'ଣ? ଆପଣ ଜଣେ ମଣିଷ, ଏଇଟା ହେଲା କଥା। ତେଣୁ ତାଙ୍କର ମଣିଷତ୍ୱ ଫୁଟି ଉଠିଛି, ତାଙ୍କ କଥାରେ ତାଙ୍କର ମଣିଷତ୍ୱ ଫୁଟି ଉଠିଛି। ସିଏ ଷ୍ଟାମ୍ପର ଜୀବନ ଜିଉନାହାନ୍ତି। ଷ୍ଟାମ୍ପର ଜୀବନ ତ ଯଦି ଜିଇଥାନ୍ତେ, ଏଇ ରାଜ୍ୟସଭା ଇଲେକ୍ସନ ତ ସେ ଆରାମସେ ରାଜ୍ୟସଭାକୁ ଯାଇପାରିଥାନ୍ତେ, ସେ ଆରାମସେ ରାଜ୍ୟସଭାକୁ ଯାଇପାରିଥାନ୍ତେ। ହେଲା। ତେଣୁ କେବେ ହେଲେ କ୍ଷମତା ପଛରେ ସୁଜାତା ମ୍ୟାଡ଼ାମ ଧାଇନାହାନ୍ତି, କେବେ ହେଲେ କ୍ଷମତା ପଛରେ ଧାଇନାହାନ୍ତି।
ତେଣୁ ଜଣେ ମଣିଷ ହିସାବରେ ସେ ଭାଷଣ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଗୀତାର କଥା କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତା ଅର୍ଥ କର୍ମ କରିଚାଲ, କର୍ମ କରିଚାଲ। ଏଇ ଚାରିପଟର ଯେଉଁମାନେ ମାଛିମାନେ ଅଛନ୍ତି, ସେମାନେ ତ ଭଁ ଭଁ ଗଁ ଗଁ ହେବେ, କିନ୍ତୁ କ୍ଷତି କରିପାରିବେନି, କ୍ଷତି କରିପାରିବେନି। ଦୁଇ ପ୍ରକାର ମାଛି ଥାଆନ୍ତି, ମହୁମାଛି, ଆର ମାଛିଟି କି ମାଛି ଆପଣମାନେ ଜାଣିଛନ୍ତି। ତେଣୁ ମୁଁ ସେ କଥା କହୁନାହିଁ। ତେଣୁ ମାଛିମାନଙ୍କ କଥାକୁ ଇଏ ନକରି ଯେତେବେଳେ ଗୋଟିଏ ଶବ୍ଦ ଆପଣ ଦେଖନ୍ତୁ, ସେବା, ଯାହାକୁ ଓଲଟେଇ ଦେଲେ ବାସେ, ସେଥିରେ ସେ ବ୍ରତୀ ହୁଅନ୍ତୁ, ଏତିକି ମାତ୍ର କାମନା।